13 ଦଫା ଦାବି ନେଇ ଆଜି ନୂଆପଡା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନୂଆପଡା ଏଡିଏମ୍କୁ ପ୍ରଦାନ କରାଯାଇଥିବା ବେଳେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ସରପଞ୍ଚ ସଂଘ ଚେତାବନୀ ଦେଇଛି। ଆଜି ଜିଲ୍ଲାର 131 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଜିଲ୍ଲା ସଦର ମହକୁମା ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ନାରାବାଜି କରିବା ସହ ଦାବି ଉପସ୍ଥାପନ କରିଥିଲେ। ଦାବିମାନଙ୍କ ମଧ୍ୟରେ ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଆର୍ଥିକ ସହାୟତା ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ସରପଞ୍ଚମାନଙ୍କ ମାସିକ ଭତ୍ତା ସର୍ବନିମ୍ନ 30,000 କରାଯାଉ, ସରପଞ୍ଚମାନଙ୍କ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ଏମ୍ପି ଏମ୍ଏଲ୍ଏଙ୍କ ଭଳି ସ୍ୱତନ୍ତ୍ର ଆଞ୍ଚଳିକ ବିକାଶ ପାଣ୍ଠି ପ୍ରଦାନ, ପଞ୍ଚାୟତ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେଲେ ସରପଞ୍ଚଙ୍କଠାରୁ କାର୍ଯ୍ୟ ସମାପ୍ତି ପତ୍ର ନେବାର ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ବର୍ଷ ସରପଞ୍ଚମାନଙ୍କୁ ଜରୁରୀକାଳୀନ ସ୍ଥିତି ନିମନ୍ତେ ଅନ୍ୟୁନ 10 ଗୋଟି ଆବାସ କିମ୍ବା ବିଜୁ ପକ୍କାଘର ବଣ୍ଟନର କ୍ଷମତା, ପଞ୍ଚାୟତ ପରିସର ମଧ୍ୟରେ ଥିବା ସମସ୍ତ ସରକାରୀ ଜମି କାହାରିକୁ ଦେବାକୁ ଥାଏ ଏଥିରେ ସରପଞ୍ଚଙ୍କ ଅନୁମତି ଅନିବାର୍ଯ୍ୟ ରହୁ ବୋଲି 13 ଦଫା ଦାବି ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଉକ୍ତ ଦାବି ସମୂହର ବିଚାର କରାନଗଲେ ଆଜି କେବଳ ନୂଆପଡ଼ା ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ଆନ୍ଦୋଳନ ହୋଇଛି, ଆଗକୁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଭୟାବହ ହେବ ବୋଲି ସରପଞ୍ଚ ସଂଘ ଚେତାବନୀ ଦେଇଛି।
ନୂଆପଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆଜି ଗୋଟେ ରାଲି ଏବଂ ମୁଖ୍ୟମନ୍ତ୍ରୀଙ୍କେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବି ଦିଆହେଇଛେ। 13 ଦଫା ଦାବି ରହିଛେ। ଆଉ 13 ଦଫା ଦାବି ମାନେ ପଞ୍ଚାୟତର ଉନ୍ନତି ଲାଗି ଏକା, କେବଳ ସରପଞ୍ଚର ଦରମା ଭତ୍ତା କଥା ନେଇ ସେ ପଞ୍ଚାୟତକେ ତାମାନେ ଏମ୍ପି ଏମ୍ଏଲ୍ଏ ଯେମିତି ପାଣ୍ଠି ଦିଆଯାଏସି, 20 ଲକ୍ଷ ଟଙ୍କା ଗୋଟେ ପାଣ୍ଠି ଦିଆଯାଉ। ପଞ୍ଚାୟତରେ ଜମି ଜମାର ଯେନ୍ ସମସ୍ୟାଟା ଅଛେ ସେଟାକେ ସମାଧାନ କରାଯାଉ। ଏମ୍ପି ଏମ୍ଏଲ୍ଏ ଯେମିତି ପାଣ୍ଠି, ସରପଞ୍ଚ ଲାଗି ବି ସେମିତି ପାଣ୍ଠି। ଯଦି ମରଣ କୌଣସି ପ୍ରକାର ମୃତ୍ୟୁବରଣ କରୁଛେ ସରପଞ୍ଚ, ତାଙ୍କେ ସାହାଯ୍ୟ କରାଯାଉ। ସିଏଫ୍ସି ଏସ୍ଏଫ୍ସିର ଆର୍ଥିକଟା ବି 3 ଗୁଣା ବୃଦ୍ଧି କରାଯାଉ। ଏଭଳିଆ ଅନେକ ଦାବି ଅଛେ ଏବଂ କେବଳ ନୂଆପଡ଼ା ଜିଲ୍ଲା ନେଇ ସେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ଆଜି ଏଭଳିଆ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପଠାଯାଇଛେ। ଆଉ ସରକାର ଯଦି 7 ଦିନ ଭିତରେ କୌଣସି ପ୍ରକାର ପ୍ରତ୍ୟୁତ୍ତର ନାଇଁ ଦେଉଛନ୍, ତାହେଲେ ଆନ୍ଦୋଳନଟାକେ ଆହୁରି ବ୍ୟାପକ କରାଯିବା, ବିଧାନସଭା ବି ଘେରାଉ କରାଯିବ।